୬୦ ଲକ୍ଷ ଟଙ୍କାର ଭାଙ୍ଗ ଜବତ ହୋଇଛି, ଦୁଇ ଜଣ ଗିରଫ ହୋଇଛନ୍ତି। କଟକ ଟାଙ୍ଗି ନିକଟରୁ ଭାଙ୍ଗ ଜବତ କଲା କଟକ ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍। ଏକ କଣ୍ଟେନରରେ ଚାଲାଣ ହେଉଥିଲା ଏହି ଭାଙ୍ଗ। ବିହାର ଭୁବନେଶ୍ୱର ଭାଙ୍ଗ ଚାଲାଣ ହେବା ବେଳେ ଜବତ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ବିହାର ଅଶୋକ ପାସୱାନ ଓ ଯୋଗେନ୍ଦ୍ର ପାସୱାନ। କିରଣ କାନୁନଗୋ ରହିଛନ୍ତି ଅଧିକ ତଥ୍ୟ ପାଇଁ। କିରଣ, କେତେ ଦିନ ହେଲାଣି ଏଭଳି ଭାବେ ଇଏ କାରବାର ଚାଲିଥିଲା ଏବଂ ବର୍ତ୍ତମାନ ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଏ କାରବାର ଆଉ କେଉଁ କେଉଁମାନଙ୍କର ସବୁ ସମ୍ପୃକ୍ତି ରହିଛି, କଣ ତଥ୍ୟ ଅଧିକ ରହୁଛି ଆପଣଙ୍କ ପାଖରେ ଏନେଇ?
ନିଶ୍ଚିନ୍ତ ରୂପେ ଦେଖନ୍ତୁ, ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ତାଙ୍କ ଉପରେ ନଜର ରଖିଥିଲା ଅବକାରୀ ବିଭାଗ। ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ଭାଙ୍ଗ, ପୁଳା ପୁଳା କୁଇଣ୍ଟାଲ କୁଇଣ୍ଟାଲ ଭାଙ୍ଗ ଜବତ କରିଛି ଅବକାରୀ ବିଭାଗ ଏବଂ କଣ୍ଟେନରରେ ଚାଲାଣ ସମୟରେ ଭାଙ୍ଗ ଜବତ ହେଇଛି। ଆପଣ ଦେଖିପାରୁଥିବେ, ଦେଖିଲେ ତାଜୁବ ହେଇଯିବେ କେତେ ପରିମାଣର ଭାଙ୍ଗ ଅବକାରୀ ବିଭାଗ ଜବତ କରିଛି। ଏ ଭାଙ୍ଗ ସବୁ ବିହାର ବେଗୁସରାଇରୁ ଆସୁଥିବାର ସୂଚନା ମିଳୁଥିଲା। ତେବେ ନିହାତି ଗୋଟେ କହିବା ଆମେ ଯେ ବଡ଼ ସଫଳତା ବୋଲି ଆମେ କହିପାରିବା। ଏ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖାଉଛନ୍ତି ଭିଜୁଆଲ, ଇଏ ହେଉଛି ସେଇ ଭାଙ୍ଗ କଣ୍ଟେନରରେ ଚାଲାଣ ହେଉଥିଲା। ସବୁ ଭିଜୁଆଲ ଆମେ ଦେଖିବାକୁ ଚାହିଁବୁ। କଣ୍ଟେନର ମଧ୍ୟ ଜବତ ହେଇଛି ଏବଂ ଯେଉଁ ଅବକାରୀ ବିଭାଗ ରହିଛନ୍ତି ସେ କଣ୍ଟେନରକୁ ମଧ୍ୟ ଜବତ କରିଛନ୍ତି। ଏଇ ଯେଉଁ ବଡ଼ କଣ୍ଟେନର ଆପଣ ଦେଖିପାରୁଥିବେ, ଏଇ କଣ୍ଟେନରରେ ଚାଲାଣ ହେଉଥିଲା, ଟାଙ୍ଗି ନିକଟରେ ତାକୁ ଜବତ କରାଯାଇଛି। ଏବଂ ଏହି କଣ୍ଟେନରରୁ ସେ ଯେଉଁ ଅଶୋକ ପାସୱାନ ଓ ଯୋଗେନ୍ଦ୍ର ପାସୱାନ ଉଭୟ ଦୁଇ ଜଣ ଯାକ ଚାଲାଣ କରୁଥିଲେ।
ଆମର ଖବର ଥିଲା ଯେ ବିହାରରୁ ଏମିତି ଆସୁଛି ଆଉ ବାଟ ଖେଳାଳି ଆମର ଇନଫର୍ମେସନ୍ ଥିଲା କଣ୍ଟେନରରେ ଆସୁଛି।
ତେବେ ଗୋଟେ ନିଶ୍ଚିତ ରୂପେ ବଡ଼ ସଫଳତା ବୋଲି ଆମେ କହିପାରିବା। ଆପଣ ଦେଖିପାରୁଥିବେ କୁଇଣ୍ଟାଲ କୁଇଣ୍ଟାଲ ଭାଙ୍ଗ, ଇଏ ହେଉଛି କୁଇଣ୍ଟାଲ କୁଇଣ୍ଟାଲ ଭାଙ୍ଗ।
ସେଇ ଖବର ଭିତ୍ତିରେ ଆମେ ଟାଙ୍ଗି ପାଖରେ ତାଙ୍କୁ ଅପେକ୍ଷା ଥିଲୁ ଆଉ କଣ୍ଟେନରଟା ଯେତେବେଳେ ଇଏ କଲୁ ସେମାନେ ହଡ଼ବଡ଼େଇ ଯାଇଥିଲେ।
ଏବଂ ଯାହା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳୁଥିଲା, ବିହାରରେ ଏଇ ଭାଙ୍ଗ 50ରୁ 100 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ଏଠି ଆସିକି 1000 ଟଙ୍କାରେ କିଲୋ ବିକ୍ରି ହେଉଥିଲା।
ତାଙ୍କର ହଡ଼ବଡ଼େଇବାର କାରଣ ଯେ କଣ୍ଟ୍ରାଫେଟ୍ ଅଛି କଣ୍ଟେନର ଭିତରେ। ଆମେ ଯାଞ୍ଚ କରିବାରୁ ଦେଖିଲୁ ଯେ ବସ୍ତା ଗୁଡ଼ା ସବୁ ଲୋଡ୍ ହେଇକି ଅଛି କଣ୍ଟେନରରେ, ଆଉ ଟୋଟାଲ 150 ଗୋଟି ବସ୍ତା ସେଥିରୁ ଆମେ ପାଇଲୁ।
ତେବେ ଏଇ କଣ୍ଟେନରରେ ଚାଲାଣ ହେଲା ପରେ ଟାଙ୍ଗି ନିକଟରୁ ଜବତ କରାଯାଇଛି। ତେବେ 150 ପ୍ୟାକେଟ୍, 150 ବସ୍ତା ଭାଙ୍ଗ ଜବତ କରିଛି ଅବକାରୀ ବିଭାଗ ଏବଂ ଦୁଇ ଜଣଙ୍କୁ ଗିରଫ କରିଛି।
ସେଥିରେ ସ୍ମେଲ୍ ଅଫ୍ ଭାଙ୍ଗ। ତାପରେ ଆମେ ଯାଞ୍ଚ କରିସାରିଲା ପରେ ଦେଖିଲୁ ପ୍ରତ୍ୟେକ ବସ୍ତାରେ ଭାଙ୍ଗର। ଏଇଟା ଆମର ପ୍ରାଥମିକ ତଦନ୍ତରୁ ଆମେ ଯାହା ସୂଚନା ପାଇଛୁ, ଏଇଟା ବିହାର ବେଗୁସରାଇ ଡିଷ୍ଟ୍ରିକ୍ଟରୁ ଆସିକି ଭୁବନେଶ୍ୱର ବାଳକାଟି ପର୍ଯ୍ୟନ୍ତ ଯାଇଥାନ୍ତା।
ତେବେ ଭୁବନେଶ୍ୱର ପହଞ୍ଚିଥାନ୍ତା, ଆଉ କିଛି ବାଟ ଥିଲା, ଟାଙ୍ଗି ନିକଟରେ ଅବକାରୀ ବିଭାଗ ଜବତ କରିଛି। ତେବେ ଏବେ ନିଶ୍ଚିତ ଆମେ କହିବା ଯେ
ପ୍ରିଲିମିନାରୀ ପଚରା ଜଣାପଡ଼ୁଛି ଯେ ଏମାନେ ଆଗରୁ ବି ଏମିତି କରି ଆସୁଛନ୍ତି। ଆଉ ଆମର ପ୍ରିଭିୟସ୍ କେସ୍ ହିଷ୍ଟ୍ରି ଆମେ ଯାଞ୍ଚ କଲୁ ଯେ ଯେଉଁ ଲୋକକୁ ଆମେ ଧରିଛୁ ପାସୱାନ, ତାର ଆଗରୁ ବି ମାମଲା ଅଛି ଭାଙ୍ଗ କେସ୍ରେ।
ଏବେ ଏମାନେ ଯାହା ଅବକାରୀ ବିଭାଗ କହୁଥିଲେ, ଏମାନେ ଦୁଇ ଜଣ ନାଁରେ ମାମଲା ରହିଥିଲା ଏବଂ ତାଙ୍କ ନାଁରେ ମାମଲା ରହିଥିଲା ଏବଂ ତାଙ୍କ ଉପରେ ନଜର ରଖିଥିଲା।
ଆଗରୁ ବି ସେ ଚାଲାଣରେ ଧରା ପଡ଼ିଥିଲା।
ତେବେ ଆଗରୁ ମଧ୍ୟ ସେ ଚାଲାଣରେ ଗିରଫ ହୋଇଥିଲା।
ଏଇଟା ଦ୍ୱିତୀୟ ଥର ସେ ଆମ ହାତରେ ଧରା ପଡ଼ିଲା।
ତେବେ ତେଣୁ ପୋଲିସ ନଜର ରଖିଥିଲା।
କଟକ ଅବକାରୀ ଜିଲ୍ଲା।
ଆମ ସହିତ ସାର୍ ଯୋଡ଼ି ହେଇଗଲେଣି। ସାର୍, ଆପଣଙ୍କୁ ବଡ଼ ସଫଳତା, ସେଥିପାଇଁ ସ୍ୱାଗତ। ଆଗେ ପ୍ରଥମେ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ।
ସାର୍, କ'ଣ ଖବର ପ୍ରକୃତରେ ଆପଣଙ୍କ ପାଇଁ ପହଞ୍ଚିଥିଲା?
ଆମ ପାଖରେ ଖବର ଥିଲା କଟକ ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ଟିମ୍ ପାଖରେ ଯେ ବିହାର ବେଗୁସରାଇରୁ ଗୋଟେ କଣ୍ଟେନରରେ ଭାଙ୍ଗ ଆସୁଛି। ସେ ଖବର ଭିତରେ ଆମେ ଟାଙ୍ଗି ପାଖରେ ଯେଉଁ ତାର ନମ୍ବରଟା ଯାଞ୍ଚ କରିକି କଣ୍ଟେନରକୁ ଅଟକେଇଥିଲୁ। ସେଥିରୁ ଆମେ ଡ୍ରାଇଭର ଯିଏକି ଗୋଟେ ବିହାରର ମୂଳ ବାସିନ୍ଦା ରହିଯାଇଛନ୍ତି ବାଲିଅନ୍ତା ବାଳକାଟିରେ, ତାଙ୍କଠୁ ସେ ତାଙ୍କୁ ଅଟକେଇକି ଯେତେବେଳେ ସେ ହଡ଼ବଡ଼େଇ ଗଲେ, ଆମେ ଦେଖିଲୁ କଣ୍ଟେନର ଖୋଲିକି ଦେଖିଲୁ, ସେଥିରେ ଦେଖିଲୁ ଯେ ବହୁତ ଗୁଡ଼ାଏ ବସ୍ତାରେ ଭାଙ୍ଗର ସ୍ମେଲ୍ ଥାଇକି ଆସୁଛି, ବାସ୍ନା ଆସୁଛି। ସବୁ ଚେକ୍ କରିବାରୁ ଇଣ୍ଡିଭିଜୁଆଲ ବସ୍ତା ଗୁଡ଼ାକୁ ଯେଉଁଟା ଅଛି ଆପଣଙ୍କ ସାମ୍ନାରେ, ସେଥିରୁ ଆମେ ପ୍ରତ୍ୟେକରେ ମାନେ ଭାଙ୍ଗ ଭର୍ତ୍ତି ଥାଇକି ପାଇଲୁ। ଟୋଟାଲ 150 ଗୋଟି ବସ୍ତା, ପ୍ରତ୍ୟେକ ବସ୍ତାରେ 40 କେଜି ଭାଙ୍ଗ, ଏମିତି ସମୁଦାୟ 6 କ୍ୱିଣ୍ଟାଲ ଭାଙ୍ଗ ଆମେ ଆଜି, 60 କ୍ୱିଣ୍ଟାଲ ଭାଙ୍ଗ ଆମେ ଆଜି, ଯାହାର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହେବ।
କେତେ ଭାଙ୍ଗ? 60 କ୍ୱିଣ୍ଟାଲ। କେତେ ଟଙ୍କାର ସାର୍? ଏମାନେ ଆଗରୁ ଚାଲୁଥିଲେ, ମାନେ ୟା ପଛେ ରାକେଟ ଗୋଟେ ଅଛି କି ଏମାନେ କରୁଥିଲେ ନା ୟା ପଛରେ ଆଉ କିଏ?
ହଁ, ଏଇଟା ଗୋଟେ ର୍ୟାକେଟ୍ରେ ହିଁ ଚାଲିଛି। ଆମର ସୂଚନା ଥିଲା ଆଉ ସେ ସୂଚନା ଭିତ୍ତିରେ ଆମେ ଆଜି ସେ ର୍ୟାକେଟ୍କୁ ବଷ୍ଟ କରିଛୁ। ଆଉ ଏହାର ଯିଏ ବି ୟାକୁ ମଗେଇଥିଲା, ଆମର ତଦନ୍ତ ଜାରି ଅଛି, ସେମାନଙ୍କୁ ବି ଆମେ ତଦନ୍ତ ପରିସରଭୁକ୍ତ କରି ଆରେଷ୍ଟ କରିବୁ।
ପ୍ରିୟଙ୍କା, ଆପଣ ଶୁଣୁଥିଲେ ଯେ ଯିଏ ଏଥିରେ ବି ସାମିଲ ଅଛି ତାଙ୍କୁ ଏଥିରେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ତାଙ୍କୁ ଆବଶ୍ୟକ ପଡ଼ିଲେ ଗିରଫ କରାଯିବ ବୋଲି ଯାହା ଅବକାରୀ ଅଧୀକ୍ଷକ ସୂଚନା ଦେଉଥିଲେ। ଏ କଣ୍ଟେନର ଆପଣ ଦେଖିପାରୁଥିବେ, ଏଇ ଯେଉଁ ଏଡ଼ ବଡ଼ କଣ୍ଟେନର, ବିରାଟ କଣ୍ଟେନରରେ ଚାଲିଥିଲା ଭାଙ୍ଗ କାରବାର ଏବଂ ଏହାକୁ ଆଜି ଧରିବାରେ ସଫଳ ହେଇଛି। ତେବେ ୟା ପଛରେ ଆଉ କେଉଁମାନେ ଅଛନ୍ତି ସେ ନେଇ ଅଧିକ ତଦନ୍ତ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ କିରଣ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ପ୍ରିୟଙ୍କା।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକ ପ୍ରତିନିଧି କିରଣ କାନୁନଗୋ ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।